କାହାଣୀର ପରବର୍ତ୍ତୀ ପର୍ଯ୍ୟାୟରେ ଗାର୍ଲସ ହଷ୍ଟେଲ ପଡ଼ିଆରେ ଅନେକ ଲୋକଙ୍କ ଭିଡ଼ ଜମିଛି। ଶୁଣିବାକୁ ମିଳୁଛି, ସୀମାଦ୍ରି ଛାତ ଉପରୁ ପଡ଼ିଯାଇଛି ଅସତର୍କିତ ହୋଇ। ସରୋଜ ବି ସେଠାକୁ ଆସିଛି। ସୀମାଦ୍ରିର ମୁଣ୍ଡର ଖପୁରିଟା ଛେଚି ହୋଇଯାଇଛି। ମୁହଁଟା କିପରି ବିକୃତ ଦେଖାଯାଉଛି। ତାର ପିନ୍ଧିବା ଲୁଗାକୁ ଛାଡ଼ିଦେଲେ ତାକୁ କେହି ମଧ୍ୟ ସୀମାଦ୍ରି ବୋଲି ଚିହ୍ନଟ କରିପାରିବେ ନାହିଁ। ପୋଲିସର ଅନୁସନ୍ଧାନ ଜାରି ରହିଛି। ସରୋଜ ଏ ଦୁର୍ଘଟଣା ସମ୍ପର୍କରେ କୌଣସି ଆଲୋକପାତ କରିପାରିବ ବୋଲି ପୋଲିସର ଆଶା। ସହରର ସମସ୍ତ ଜନତା ଅବଶ୍ୟମ୍ଭାବୀ ଉପସଂହାରରେ ଉପନୀତ ହୋଇ ରାୟ ଦେଇଛନ୍ତି ଯେ ସୀମାଦ୍ରି କୌଣସି ପ୍ରେମଜନିତ ବ୍ୟାପାରରେ ଜଡ଼ିତ ହୋଇପଡ଼ି ହୁଏତ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବା ଆତ୍ମହତ୍ୟା କରିଛି। ସରୋଜ କେବଳ ତାର ଦୁଇ ହାତକୁ ଛାତି ଉପରେ ଜାକି ଦେଇ ଚିନ୍ତିତ ଭାବରେ ବୁଲୁଛି ଏପଟରୁ ସେପଟକୁ। କିଛି କୂଳ କିନାରା ତାକୁ ମିଳିପାରୁନାହିଁ ଏବଂ ସରୋଜ ଶେଷରେ ବୁଲି ବୁଲି କେନାଲ କୂଳକୁ ଆସେ। ଆଉ ସରୋଜ ସେଠି ଦେଖେ, ସେଇ ଜରାଜୀର୍ଣ୍ଣ ଚଉରାଟି ମଧ୍ୟ ଭାଙ୍ଗି ପଡ଼ିଛି ମୂଳରୁ। ପଡ଼ିବାର ଧକ୍କାରେ କେଇ ଖଣ୍ଡ ଇଟା ଛିଟିକି ପଡ଼ିଛି ଦୂରକୁ। ଏହା ଦେଖିଲା ପରେ ସରୋଜ ବିସ୍ମିତ ହୋଇଯାଇଛି, କାରଣ କାଲି ରାତିରେ କୌଣସି ଝଡ଼ ବା ବର୍ଷାର ତ ସୂଚନା ନଥିଲା, ତେବେ ଏହି ଚଉରାଟି ଭାଙ୍ଗିଲା କିପରି? ହୁଏତ ସୀମାଦ୍ରି ଶେଷ ପର୍ଯ୍ୟାୟରେ ଏହି ପଥର ଖୁଣ୍ଟର ଆତ୍ମା ଭିତରକୁ ପ୍ରବେଶ କରିପାରିଥିଲା। ଏହି ଘଟଣାକୁ 15 ବର୍ଷ ବିତିଯାଇଛି। ସରୋଜ ତାର ସ୍ତ୍ରୀକୁ ନେଇ ଗାଡ଼ିରେ ଯାଉଥିଲା ସେଇ ବାଟ ଦେଇ। କେନାଲ କୂଳରେ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ପାଖରେ ଗାଡ଼ିଟିକୁ ଠିଆ କରେ ଏବଂ ପୁରୁଣା ସ୍ମୃତିଗୁଡ଼ିକ ମନେ ପକାଏ। ଯେମିତି ପୁରୁଣା ସ୍ମୃତିଗୁଡ଼ିକ ତା ମନ ମଧ୍ୟରେ ଅଙ୍କୁରିବାକୁ ଲାଗିଲା, ସେ ଗାଡ଼ିଟାରୁ ଓହ୍ଲାଇ ତା ସ୍ତ୍ରୀକୁ ଅପେକ୍ଷା କରିବା ପାଇଁ କହି ଚାଲିଯାଏ କେନାଲର ବନ୍ଧ ଉପରକୁ। ସରୋଜ ଓ ସୀମାଦ୍ରିର ସେଇ ପୁରୁଣା ସ୍ମୃତିଗୁଡ଼ିକୁ ସେ ମନେ ପକାଉଛି ଏବଂ ଦେଖିପାରୁଛି, ଆଜି ମଧ୍ୟ ଉଜ୍ଜୀବିତ ଅଛନ୍ତି ସେଇ ସ୍ମୃତିଗୁଡ଼ିକ ସେହି କେନାଲ କୂଳରେ। ଆଜି ବି ସେଇ ବାଲି ସବୁ ରୂପା ପାଲଟି ଯାଇଛି ଜହ୍ନର କାଉଲି କାଠିରେ। ଆଜି ବି ସେଇ ଗଛର ସବୁ ଶାଖାଗୁଡ଼ିକ ସେମିତି ଠିଆ ହୋଇଛନ୍ତି, ଯେମିତି ପ୍ରତ୍ୟେକ ଗୋଟିଏ ଗୋଟିଏ ମୂର୍ତ୍ତିମନ୍ତ ରହସ୍ୟ ପରି। ଠିକ୍ ସେହି ସମୟରେ ସରୋଜକୁ ଦେଖାଦିଏ ଦୂରରୁ ଏକ ଅସ୍ପଷ୍ଟ ଭାବରେ କିଏ ଜଣେ ଭଦ୍ରଲୋକ, ଯିଏ ମୁଣ୍ଡକୁ ତଳକୁ କରି ବୁଲୁଛି ସେଠି ଏହି ଚିର ନିର୍ଜନ କେନାଲ କୂଳରେ। ସେ ବୋଧହୁଏ ଜଣେ ସହରର କୋଳାହଳରେ ଅତ୍ୟାଚାରିତ ଆଶ୍ରୟ, ଯାହାକୁ ଆଶ୍ରୟ ଦେଇଛି ଏହି କେନାଲ କୂଳ, ଠିକ୍ ଯେମିତି ତାଙ୍କ ପୁରୁଣା ଦିନ ଅନୁସାରେ ସରୋଜ ଓ ସୀମାଦ୍ରିକୁ ଦେଇଥିଲା। ଦୂରରୁ ସରୋଜ ଆସିବାର ସାମାନ୍ୟ ସଂକେତ ପାଇ ସେ ଭଦ୍ରଲୋକଟି ଯେପରି ହଠାତ୍ ନିଶ୍ଚଳ ହୋଇଗଲା ମୁହୂର୍ତ୍ତକ ପାଇଁ, ଆଉ ଭୟ ପାଇଲା ପରି ତତ୍କ୍ଷଣାତ୍ ବସିପଡ଼ିଲା ବାଲିରେ। ସରୋଜ ବାଲି ଉପରକୁ ଉଠିଲା। କେଇ ପଦ ଆଗକୁ ଯାଇ ସେ ଦେଖେ, ଭଦ୍ରଲୋକଟି ବସିପଡ଼ିଥିବା ଜାଗାରେ ମନୁଷ୍ୟର କୌଣସି ଚିହ୍ନ ବର୍ଣ୍ଣ ଏପର୍ଯ୍ୟନ୍ତ ନାହିଁ ସେଠି ସେହିପରି ନିର୍ବାକ ହୋଇ ପଡ଼ିରହିଛି ସେହି ଭଙ୍ଗା ଚଉରାଟା।
ସେହି ସ୍ଥାନରେ।
କାଳର ଅତ୍ୟାଚାରରେ ତା ଉପରେ ଶିଉଳି ମାଡ଼ିଗଲାଣି। ଇଟାର ଫାଟରେ ଘାସ ଉଠିଗଲାଣି ପ୍ରଚୁର। ଅଭିଭୂତ ହୋଇ ସେ କେଇ ମୁହୂର୍ତ୍ତ ଠିଆ ହୋଇ ରହିଲା ସରୋଜ ସେଠାରେ। ମନେ ମନେ ଉଚ୍ଚାରଣ କଲା, ସେଇ ଦିନଠାରୁ ଏଠି ତୁ ଶୋଇ ରହିଛୁ ସୀମାଦ୍ରି। କେତେ ରାତି ଆମେ ଏଠି ଶୋଇ ଶୋଇ କଳ୍ପନା ନ କରିଛେ ଆମର ବାହାଘର କଥା। ମୁଁ ବାହା ହୋଇଛି। ଆ ଦେଖିବୁ ଆ ମୋ ସ୍ତ୍ରୀକୁ କେମିତି କେମିତି ଦେଖାଇବି ତତେ। ଏହା କହି କହି ସରୋଜ ଆଖିରୁ ଲୁହଗୁଡ଼ିକ ଝରି ପଡ଼ୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜ ଫେରି ଆସିଲା ଗାଡ଼ି ପାଖକୁ ଏବଂ ତା ସ୍ତ୍ରୀ ସରୋଜକୁ ପଚାରିଛି, କିଏ ସେ ଭଦ୍ରଲୋକ ଜଣକ ଏତେ ରାତିରେ ବୁଲୁଥିଲା ଏଠି? ସରୋଜ ରୁମାଲରେ ଆଖି ପୋଛି ନେଉ ନେଉ କହିଲା, ଘରକୁ ଚାଲ, କହିବି।
ଏହା କହିଲା ପରେ ଏଠାରେ କାହାଣୀଟି ସମାପ୍ତ ହେଇଛି। ସବୁ ଡାଏରୀରେ ଦେଶ, କାଳ ଓ ପାତ୍ର ତିନି ହିଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସୂଚିତ ହୋଇଥାଏ। କାଶୀପୁର ସେ ଦେଶ। 1980 ଓ 85 ଅଚ୍ୟୁତବାବୁଙ୍କ ବ୍ୟକ୍ତିସତ୍ତ୍ୱ ଏଥିରେ ଏକତ୍ର। ଡାଏରୀ କମ୍ ବା ବେଶୀ ପରିମାଣରେ ବ୍ୟକ୍ତିସତ୍ତ୍ୱ ଆତ୍ମପ୍ରକାଶ ଓ ସ୍ମୃତିଚାରଣ କରିପାରେ। ସେମିତି ଏହା କମ୍ ବା ବେଶୀ ପରିମାଣରେ ସ୍ଥାନ ଓ ସମୟର ଚିତ୍ର ଆଙ୍କିପାରେ। ଡାଏରୀ କିନ୍ତୁ ମୂଳତଃ ବ୍ୟକ୍ତିସତ୍ତ୍ୱ ପରିପ୍ରକାଶ ହେବାକୁ ବାଧ୍ୟ। ଅର୍ଥାତ୍ ଆତ୍ମଜୀବନୀ, ଆତ୍ମଚରିତର ଏହା ଏକ ଭିନ୍ନ ରୂପ। ତେବେ ଏହି ଡାଏରୀକୁ ନେଇ ଆମେ ଶୁଣିବା ଏକ ଭ୍ରମଣ ଗଳ୍ପ। ତେବେ ଆସନ୍ତୁ ଶୁଣିବା ଅଚ୍ୟୁତ ଦାସଙ୍କ କାଶୀପୁର ଡାଏରୀ।